ରାଜ୍ୟ ପଶ୍ଚିମାଞ୍ଚଳରେ କୃଷିଭିତ୍ତିକ ପର୍ବ ନୂଆଖାଇ ଗତକାଲି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଉତ୍ସାହ ଉଦ୍ଦୀପନା ସହ ପାଳିତ ହୋଇଯାଇଛି। ଦୀର୍ଘ 18 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ରାଜଧାନୀ ଦିଲ୍ଲୀରେ ଯେଉଁଭଳି ଭାବେ ଆନନ୍ଦ ଉଲ୍ଲାସ ମଧ୍ୟରେ ଜୁହାର ପରିବାର ପକ୍ଷରୁ ନୂଆଖାଇ ପର୍ବ ପାଳନ କରାଯାଉଛି, ସେଥିପାଇଁ ଜୁହାର ପରିବାରର ସମସ୍ତଙ୍କୁ ପ୍ରଶଂସା କରିଥିଲେ ଲୋକସଭା ସାଂସଦ ଡକ୍ଟର ପ୍ରଭାସ କୁମାର ସିଂହ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ରାଜଧାନୀ ଦିଲ୍ଲୀରେ ପାଳନ ହେଉଛି ଜୁହାର ପରିବାର ତରଫରୁ। ମୋ ଜୁହାର ପରିବାର ସମସ୍ତ ସଦସ୍ୟମାନଙ୍କୁ, ଦିଲ୍ଲୀରେ ରହୁଥିବା ପଶ୍ଚିମ ଓଡ଼ିଶା ସବୁ ଭାଇ ଭଉଣୀ ପରିଜନମାନଙ୍କୁ ମୋ ନୂଆଖାଇ ଜୁହାର। ବହୁତ ସୁନ୍ଦର ଭାବରେ କିଛି ବର୍ଷ ହେଲା ପାଳନ ହେଉଛି ନୂଆଖାଇ। ତିହାର ଭେଟଘାଟ ନୂଆଖାଇ ସରିଯାଇଛେ। ପଶ୍ଚିମ ଓଡ଼ିଶାର ଯେନ୍ ଗଣପର୍ବ କରୁଛୁ, ସଂସ୍କୃତି ପରମ୍ପରା ନୂଆଖାଇଟା ଏବଂ ସରିଯାଇଛେ ଏବଂ ଆଜି ରାଜଧାନୀରେ ଭେଟଘାଟ ତିହାର ପର୍ବ ପାଳନ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ବିଶିଷ୍ଟ ସମ୍ମାନିତ ଅତିଥିମାନେ ଅଛନ୍ ଏବଂ ଯେଉଁମାନେ ବିଭିନ୍ନ ଭାଷା, ସାହିତ୍ୟ, ସଂସ୍କୃତି, କଳା, ସେବା, ସମାଜ ସେବା ଉପରେ କାମ କରିଛନ୍, ବ୍ୟକ୍ତିବିଶେଷମାନଙ୍କୁ ଆଜି ସମ୍ମାନିତ କରାଯାଉଛି। ଏବଂ ମୁଇଁ ଦେଖୁଛେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ମାହୋଲ, ଗୋଟେ ଆମ୍ବିଏନ୍ସ କ୍ରିଏଟ୍ ହେଇଛେ ରାଜଧାନୀ ଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ। ସମ୍ବଲପୁରୀ ଖାନା, ପଶ୍ଚିମ ଓଡ଼ିଶାର ଖାନା, ତାଙ୍କର ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ନାଚ ଗୀତ, ସମ୍ବଲପୁରୀ ଭାଷା ସମସ୍ତେ କହୁଛନ୍ ଏବଂ ଆଜି ସମସ୍ତେ ଖୁସିରେ ଭେଟଘାଟ ହେଉଛନ୍, ଜୁହାର ଭେଟ ହେଉଛନ୍।
ଖୁବ୍ ଧୁମଧାମର ସହିତ ଏହି କାର୍ଯ୍ୟକ୍ରମଟି ପାଳିତ ହୋଇଥିଲା।